ଜଣେ ଜଣେ ଆକ୍ଟର ଥାନ୍ତି ଯାହାଙ୍କୁ ଖାଲି ଦେଖିଲେ, ତାଙ୍କୁ ଅବଜର୍ଭ କଲେ ହିଁ ଆପଣ ଆକ୍ଟିଂ ବିଷୟରେ ବହୁତ ଶିଖିବାକୁ ପାଆନ୍ତି। ତ ମୋର ବିଶ୍ୱାସ ଟିଲୁ ସାର୍ଙ୍କର ଯେଉଁ ରେଞ୍ଜ ଅଫ୍ ଆକ୍ଟିଂକୁ ଯେତିକି ଲୋକମାନେ ଭଲ ପାଇବା ଦେଉଛନ୍ତି, ନିଶ୍ଚୟ ମୁରବୀକୁ ଥିଏଟର୍ସରେ ଆସିକି ଦେଖିବେ। ଟିକେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟର କାହାଣୀ ଆମେ ଖୋଜୁଛନ୍ତି ଏବେ, ଯେଉଁଟା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆଗରୁ ହୁଏତ ଏତେ ଏକ୍ସପେରିମେଣ୍ଟ ହେଉନଥିଲା। ଏବେ ସବୁ ପ୍ରକାର ଆପଣମାନେ ଦେଖିବାକୁ ପାଇବେ। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ସୁନ୍ଦର ମୁଭିର ଟ୍ରେଲର ମୁଁ ଦେଖିଥିଲି ମୁରବି କିଛି ଦିନ ତଳେ। ସେତେବେଳେ ମୋର ରକ୍ତ ଗୋଲାପର କାମ ଚାଲିଥିଲା। ଯିଏ ମୋର ଡିରେକ୍ଟର ଥିଲେ ଶିଶିର ସର୍, ପିନାକୀ ମ୍ୟାମ୍, ଏଇ କାହାଣୀର ଟ୍ରେଲରଟା ଯେତେବେଳେ ମୋତେ ଦେଖେଇଥିଲେ, ମୋତେ ବହୁତ ହି ସୁନ୍ଦର ଲାଗିଥିଲା। ଆଉ ସେତେବେଳଠୁ ମୁଁ ଅପେକ୍ଷା କରିଥିଲି ଏ ସିନେମାଟା ଯେବେ ବି ଥିଏଟର୍ସରେ ପଡ଼ିବ, ମୁଁ ଯାଇକି ସିନେମାକୁ ଦେଖିବି। ବିଶାଲ ସାର୍ ଆଉ ମାନେ ଦେବୀ ସାର୍ଙ୍କର ପ୍ରଡ୍ୟୁସ୍ଡ ଏଇ କାହାଣୀ। କୋଉଠି ନା କୋଉଠି ଗୋଟେ ଟ୍ରଷ୍ଟ ଆପେ ଆପେ ଆସିଯାଏ ଯେତେବେଳେ ମେକର୍ସ ଆଗରୁ ଏତେ ଭଲ ଭଲ ସିନେମା ଦେଇଥାନ୍ତି ଇଣ୍ଡଷ୍ଟ୍ରିକୁ, ତ ଦର୍ଶକମାନଙ୍କର ଭରସା, ଟ୍ରଷ୍ଟ ଅଧିକା ଥାଏ। ଆଉ ସେଇଟା ମୋତେ ମୋର ବିଶ୍ୱାସ ଯେ ସେଇଟା ହିଁ ଲୋକମାନେ ଦେଖିବେ ଯେ ବିଗତ ଦିନରେ ସେ ଯୋଉ ଯୋଉ ସୁନ୍ଦର କାହାଣୀ ସବୁ ଦେଇଛନ୍ତି, ଦେବୀ ସାର୍, ବିଶାଲ ସାର୍ ହୁଅନ୍ତୁ ବା ଶିଶିର ସାର୍, ପିନାକୀ ମ୍ୟାମ୍, ଏଇ ଭରସା ପାଇଁ ଦର୍ଶକମାନେ ଥିଏଟର୍ସରେ ଆସିବେ ସିନେମାକୁ ଦେଖିବା ପାଇଁ। ମୁରବୀ ବିଷୟରେ ଯଦି କହିବି, ଦେନ୍ ମୁଁ ଏଠି ମାନେ ଗୋଟେ ମାନେ ମୋ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଯେ ମୁଁ ଟିଲୁ ସାର୍ଙ୍କୁ ପୁଣି ଥରେ ଦେଖିବାକୁ ଆସିଛି ଥିଏଟର୍ସରେ ଆଫ୍ଟର ରକ୍ତ ଗୋଲାପ। କାରଣ ରକ୍ତ ଗୋଲାପର ଯେତେବେଳେ ମୁଁ କାମ କରୁଥିଲି, କୋଉଠି ନା କୋଉଠି ମୋର ଅତି ପ୍ରିୟର କୋ ଆକ୍ଟର, ମୋ ଫ୍ୟାନ୍ ମୋମେଣ୍ଟ, ମୁଁ କହିବି big fan girl of Tilu sir, Jayaprakash ସାର୍ଙ୍କର। ଆଉ ତାଙ୍କର ଯେତେବେଳେ ସିନେମା ଆସିଛି, ମୁଁ କହିଲି କି ମୁଁ ଯିବି ସାର୍ଙ୍କ ପାଇଁ ଦେଖିବା ପାଇଁ, because ଜଣେ ଜଣେ ଆକ୍ଟର ଥାନ୍ତି ଯାହାଙ୍କୁ ଖାଲି ଦେଖିଲେ, ତାଙ୍କୁ ଅବଜର୍ଭ କଲେ ହିଁ ଆପଣ ଆକ୍ଟିଂ ବିଷୟରେ ବହୁତ ଶିଖିବାକୁ ପାଆନ୍ତି। ତ ମୋର ବିଶ୍ୱାସ ଟିଲୁ ସାର୍ଙ୍କର ଯେଉଁ ରେଞ୍ଜ ଅଫ୍ ଆକ୍ଟିଂକୁ ଯେତିକି ଲୋକମାନେ ଭଲ ପାଇବା ଦେଉଛନ୍ତି, ନିଶ୍ଚୟ ମୁରବୀକୁ ଥିଏଟର୍ସରେ ଆସିକି ଦେଖିବେ। ତା ସହିତ କୁନା ତ୍ରିପାଠୀ ସାର୍ ଅଛନ୍ତି, ସୋମୁ ଭାଇ ଅଛନ୍ତି, ଅଗେନ୍ ମାଇ ମୋଷ୍ଟ ଫେଭରେଟ୍ ବୈଶାଲୀ ଅଛନ୍ତି। She is very promising, ବହୁତ ହି ସୁନ୍ଦର ଜଣେ ଆକ୍ଟ୍ରେସ୍। ତା ସହିତ ବଢ଼ିଆ ବଢ଼ିଆ କାମ ସେ ନେଇକି ଆସୁଛନ୍ତି। ତ ଗୋଟେ କାହାଣୀ ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କର ପରିଶ୍ରମ ଥାଏ, director, writer, DOP, producer and ତା ସହିତ ଏଣ୍ଟାୟାର ଟିମ୍, ଯେତିକି ବି ଆକ୍ଟର୍ସ ଅଛନ୍ତି, ଅଙ୍କିତା ଅଛନ୍ତି। ବହୁତ ସୁନ୍ଦର ପୁରା ଗୋଟେ ମାନେ ମୁରବୀ ଯେମିତି କାହାଣୀଟା ହେଇଛି, ଠିକ୍ ସେମିତି ଗୋଟେ ପରିବାରକୁ ନେଇକି କାହାଣୀ। ତ ସବୁ ପରିବାର, ସବୁ କ୍ୟାରେକ୍ଟର୍ସକୁ ସେତିକି ଇମ୍ପୋର୍ଟାନ୍ସ ଦିଆହେଇଛି। ମୁଁ ଜଷ୍ଟ ଏବେ ଆସିଲି ସିନେମା ଦେଖିବା ପାଇଁ, କିଛି ସମୟ ଦେଖିଛି, ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। କିନ୍ତୁ ମୋର ବିଶ୍ୱାସ ଯୋଉ ଟିକେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟର କାହାଣୀ ଆମେ ଖୋଜୁଛନ୍ତି ଏବେ, ଯୋଉଟା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆଗରୁ ହୁଏତ ଏତେ ଏକ୍ସପେରିମେଣ୍ଟ ହେଉନଥିଲା। ଏବେ ସବୁ ପ୍ରକାର ଆପଣମାନେ ଦେଖିବାକୁ ପାଇବେ। ଏଇଟା ଗୋଟେ ପରିବାରର କଥା, ଗୋଟେ ମୁରବୀର କଥା। ଗୋଟେ ପରିବାର ମୁରବୀ ନ ରହିଲେ ସେ ପରିବାର କେମିତି ଭାଙ୍ଗିଯାଏ ବା ଗଢ଼ି ହେଇଯାଏ ଗୋଟେ ମୁରବୀ ଆସିଗଲେ, ସେଇମିତି ଗୋଟେ କାହାଣୀ, ସୁନ୍ଦର କନସେପ୍ଟ। ମୋର ବିଶ୍ୱାସ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ମୁରବୀ ସିନେମାକୁ ଏନ୍ଜୟ କରନ୍ତୁ ଆଣ୍ଡ ମୋର ବହୁତ best wishes to the entire team of Murabi. Thank you.